ପାକିସ୍ତାନର ଅନେକ ନେତା ଏବଂ ବିଶିଷ୍ଟ ବ୍ୟକ୍ତି ନୋବେଲ ପୁରସ୍କାର ପାଇଁ ଟ୍ରମ୍ପଙ୍କ ନାମ ସୁପାରିଶ କରିବା ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ସ୍ୱାକ୍ଷରିତ ସୁପାରିଶ ପତ୍ର ପୂର୍ବରୁ ନରୱେର ନୋବେଲ ଶାନ୍ତି ପୁରସ୍କାର କମିଟିକୁ ପଠାଯାଇଛି। କିନ୍ତୁ ଯେତେବେଳେ ଆମେରିକା ଇରାନର ଫୋର୍ଡ, ଇସ୍ପାହାନ ଏବଂ ନାଟାଞ୍ଜ ପରମାଣୁ ପ୍ଲାଣ୍ଟ ଉପରେ ବୋମା ପକାଇ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲର ପ୍ରୟାସରେ ସାମିଲ ହୋଇଥିଲା, ସେତେବେଳେ ପାକିସ୍ତାନର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଥିଲା। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍ ରିପୋର୍ଟ କରିଛି ଯେ ସାମ୍ପ୍ରତିକ ଆକ୍ରମଣକୁ ଦୃଷ୍ଟିରେ ରଖି ଦେଶର ଅନେକ ପ୍ରମୁଖ ନେତା ସରକାରଙ୍କୁ ତାଙ୍କ ନିଷ୍ପତ୍ତିର ସମୀକ୍ଷା କରିବାକୁ ଦାବି କରିଛନ୍ତି। ଜମିଆତ ଉଲେମା ଏ ଇସଲାମର ମୁଖ୍ୟ ବରିଷ୍ଠ ରାଜନେତା ମୌଲାନା ଫଜଲୁର ରେହମାନ ସରକାରଙ୍କୁ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ରବିବାର ମୁରିରେ ଏକ ଦଳୀୟ ବୈଠକରେ ଫଜଲ ଦଳୀୟ କର୍ମୀମାନଙ୍କୁ କହିଥିଲେ, ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ଦାବି ମିଥ୍ୟା ପ୍ରମାଣିତ ହୋଇଛି। ନୋବେଲ ପୁରସ୍କାର ପ୍ରସ୍ତାବ ପ୍ରତ୍ୟାହାର କରାଯିବା ଉଚିତ। ସେ ପାକିସ୍ତାନ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସିମ ମୁନୀରଙ୍କୁ ମଧ୍ୟ ଟାର୍ଗେଟ କରି କହିଥିଲେ ଯେ ପାକିସ୍ତାନୀ ଶାସକ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ ଏବଂ ମଧ୍ୟାହ୍ନ ଭୋଜନରେ ଏତେ ଖୁସି ଥିଲେ ଯେ ସେ ତାଙ୍କ ନାଁ ନୋବେଲ ପୁରସ୍କାର ପାଇଁ ତାଙ୍କୁ ମନୋନୀତ କରିବାକୁ ସୁପାରିଶ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।